ପୁରା ମହୁ ପିସ୍ଟା ଟିକେ ଦେଖିଲ। ଓ ହେଇଛି ରେ। ଗୋଟେ ଦେଖନ୍ତୁ, ଝଗଡ଼ା ଲାଗିଲାଣି, କଷା ଖାଉଛନ୍ତି। ଓ ବାବା ଗୋଟେ ଦେଲେ, ଏଠି ଅନେଇକି, ଏଠି ଅନେଇକି। ଏ ଘାଣ୍ଟିଲା ରେ।
ପୁରା ଉଡେଇ ଦେଲା ରେ। ମୋ ଝିଅ ବି ଉଡେଇ ଦେଲା ପୁରା।
ଆଉ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଫାଇନାଲି ରେଡ଼ି ହେଇଯାଇଛନ୍ତି ମୋ ପୁଅ ଝିଅ ଆଜି ସକାଳୁ ସ୍କୁଲ ଯିବା ପାଇଁ। ଆଜି ଏତେ ଜଲ୍ଦି କ'ଣ ପାଇଁ ରେଡ଼ି ହେଇଯାଇଛ?
ରୁଟିନ୍ ପଠେଇଥିଲେ, କହିଲେ ଜଲ୍ଦି ଆସିବା ପାଇଁ।
ଆଜି ରୁଟିନ୍ ପଠେଇଥିଲେ ଗ୍ରୁପରେ, ଆଜି ଟିକେ ଜଲ୍ଦି। ବର୍ତ୍ତମାନ ଟାଇମ୍ କେତେ ହେଲାଣି? କେତେ?
6ଟା 22।
6ଟା 22। ଆଉ ଆମକୁ କେତେଟା ସୁଦ୍ଧା ପହଞ୍ଚିବାକୁ ପଡ଼ିବ? 6:30 ଭିତରେ ନେଇକି। ତ 6:30 ସୁଦ୍ଧା ଆମକୁ ପହଞ୍ଚିବାକୁ ପଡ଼ିବ। ଆଉ ଏପଟେ ମୋ ଝିଅ ରେଡ଼ି ହେଇଯାଇଛି, ମୋ ପୁଅ ରେଡ଼ି ହେଇଯାଇଛି, ବ୍ୟାଗ୍ ସବୁ ରେଡ଼ି। ଆଉ ସେପଟେ ସିଏ କ'ଣ କରୁଛନ୍ତି, ଚାଲ ଦେଖିବା। କ'ଣ କରୁଛ? ଏପଟେ ଭଜା ବସେଇଛନ୍ତି। କାହା ପାଇଁ? ଆଳୁ ଭଜା ଚାଲିଛି ଏପଟେ। ଆଜି ପୁରା ସକାଳୁ ସକାଳୁ ପୁରା ଜୋରଦାର ସବୁ ଆଳୁ ଭଜା ମୋ ପୁଅ ଭାଜି ଦେଉଛି। ଚାଲ। ଆଉ ଏପଟେ ମୋ ପୁଅ ଦେଖନ୍ତୁ, ବ୍ୟାଗ୍ ଧରିକି ରେଡ଼ି ହେଇଗଲାଣି। ଆଉ ଆମ ପୁଅ ତାର ଗାଧେଇକି ପଳେଇ ଆଇଲାଣି। ଦେଖନ୍ତୁ, ମୋ ପୁଅ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲାଣି, ପୁରା ତୟାରୀ। ଆଉ ଚଗଲି, ଟିଫିନ୍ ପ୍ୟାକିଂ ହେଇଯାଇଛି? ଓକେ। ତ ଆଜି ଟିକେ ସକାଳୁ ସକାଳୁ ବାହାରିଛନ୍ତି। କ'ଣ ପାଇଁ ସ୍କୁଲ ତାଙ୍କର ଗ୍ରୁପରେ ପକେଇଛନ୍ତି, ସେଇଟା ମୁଁ ବି ଜାଣିନି, ଝିଅ ବି ଜାଣିନି, ପୁଅ ବି ଜାଣିନି। ସେଠି ଗଲା ପରେ ଜଣାପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଆମେ ସ୍କୁଲ ଯିବା, ଏମାନଙ୍କୁ ନେଇକି ଯିବା। ତାପରେ ଆସିଲା ପରେ ନେକ୍ସଟ କାର୍ଯ୍ୟକ୍ରମ କ'ଣ କିଛି ରହିବ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। 24 ହେଇଗଲା, ଆଉ 2 ମିନିଟ୍ ଛାଡ଼ିଲା 26 ଆଗେ ପହଞ୍ଚିବା। ଆସ ଚଗିଲି। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ସ୍କୁଲରେ। କାହିଁ ସ୍କୁଲରେ ତ କେହି ଆସିନାହାନ୍ତି। ହଁ, ଗ୍ରୁପରେ ପକେଇ ଦେଇଛନ୍ତି ନି, ଅଟୋ ଫଟୋ କିଛି ଆସିନି। ହଉ ଚାଲିନି, ସନ୍ଧ୍ୟାବେଳୁ ଦେଖାହବ। ଆଁ ବାଏ ବାବା, ବାଏ। କ'ଣ ଚାଲିଛି ମା? ନଡ଼ିଆ କୋରା। କ'ଣ ହବ କି ନଡ଼ିଆ କୋରା? ସିମେଇ କିଏ ଖାଇବ? ହୁଁ।
ତମେ ଖାଇବ, ପୁଅ ଝିଅ ଆସିଲେ ଖାଇବେ।
ନିଅ ଲେମ୍ବୁ।
ଆମ ଗଛରେ ହେଇଥିଲା କି?
ହୁଁ, ପଖାଳ ତ ଖାଇ ହବନି, ଥଣ୍ଡା କ'ଣ କରିବା? ଷ୍ଟାର୍ଟ ହେଇଗଲା। ଆରେ, ଘିଅରେ ଭାଜୁଛ?
ହୁଁ।
ଦେଶୀ ଘିଅ, ବାଦାମ ସବୁ ଭଜା ହେଇଗଲା, ଖିସମିସ ଭଜା ହେଇଗଲା। ହଉ, ଚିନି ଭାଜିବ। ଆଜି ସିମେଇ ଖାଇକି ଲାଗୁଛି ମାର୍କେଟ ଯିବା।
ସବୁବେଳେ ଭଜା ଖାଇବ ନା?
ହୁଁ।
ସବୁବେଳେ ଭଜା ଖାଇବ ନା? ମୋ ପୁଅ କହିକି ଯାଇଥିଲା, ମାମା ସିମେଇ କରିଥିବ, ମୁଁ ଆସିଲେ ଖାଇମି।
ନା, ପୁଅ ପାଇଁ ତାହେଲେ ଏତେ ସାରା ବନା ହଉଛି।
ଏଇଠି ସିମେଇ ଆମର ହେଇଯାଇଛି, ତାକୁ ବାହାର କରିଦେଲେ। ତାପରେ ଏଠି କ୍ଷୀର ଢାଳିଲେ।
କ୍ଷୀରକୁ କ'ଣ ପକେଇଲ? ଏଟା ନଡ଼ିଆ।
ନଡ଼ିଆ।
ଆଉ ତାପରେ ଫୁଟିଲା ପରେ ପକେଇବ। ହୁଁ।
ତାପରେ ସିମେଇ ପକେଇବା। ତାପରେ କାଜୁ, ଖିସମିସ, ବାଦାମ ପକେଇବା। ହେଇଗଲେ ତାପରେ ଚିନି ପକେଇଦେବା।
ହୁଁ।
ହଁ, ତାପରେ ରେଡ଼ି ହେଇଗଲା। ତାପରେ।
ଖାଇବ ତମେ?
ହୁଁ।
ଟେଷ୍ଟ।
ହଉ, ଦେଖିବା।
କ'ଣ ଖାଇବ ନା ବାଢ଼ିମି?
ରେଡ଼ି?
ହୁଁ।
ହଉ, ଦିଅ ବାଡ଼, ଖାଇଦେବା। ଖାଇଦେଇକି ବାହାରିବା ମାର୍କେଟ। ଗରମ ପୁରା ଖତରନାକ ଗରମ ହେଉଛି। ତ ସାଙ୍ଗମାନେ, ଗରମ ଗରମ କ୍ଷୀର ଆଉ ତା ସହିତ ସିମେଇଟା କ'ଣ ଶୁଖିଲା ଶୁଖିଲା ଟିକେ ହେଇଗଲାନି, ପାଣି ମରିଗଲା। ହଁ, ବଢ଼ିଆ ହେଇଛି ଯେ।
ଟେଷ୍ଟ ଲାଗୁଛି।
ହୁଁ। ରୁଟିର ଖାଇବା ନା ଟିକେ ପାଣି ରଖିଦେବା।
ସେଥିପାଇଁ ତ କ୍ଷୀର ଦେନି।
ସାଙ୍ଗମାନେ, ଆମେ ଏବେ ମାର୍କେଟକୁ ଏଣ୍ଟ୍ରି କଲେ। ସାଙ୍ଗମାନେ, ମୁଁ ଆସିକି ବର୍ତ୍ତମାନ ମାର୍କେଟରେ ପହଞ୍ଚି ଯାଇଛି ଆଉ ଗୋଟେ ଜାଗାରେ ମୁଁ ଗାଡ଼ି ଲଗେଇ ଦେଇଛି। ଷ୍ଟାଣ୍ଡକୁ ଯାଇନି, କାହିଁକିନା ଆଗରେ ଅଛି ଷ୍ଟାଣ୍ଡ। ଏମିତି ମାନେ ଘରୁ ଆସିଲା ପରେ ମାର୍କେଟରେ ଏଣ୍ଟ୍ରି କଲି ଆଉ ମୁଁ ଯେଉଁଠି ରେଗୁଲାର ଭଡ଼ା ପାଏ, ସେଇଠି ଗାଡ଼ିଟା ଲଗେଇ ଦେଇଛି। ଆଉ ଏଇଠି ଦେଖିବା, କିଛି ସମୟ ଅପେକ୍ଷା କରିବା। ଆଉ ପାଗ ତ ଆଜି ପୁରା ଭୟଙ୍କର ଖରା ହେଇଛି, ବୁଝିଲେ? ଜଣାପଡ଼ୁନି କ୍ୟାମେରାରେ, ଆଜି ଗରମ ପୁରା ଭୟଙ୍କର। ଆଉ ଦେଖିବା ଆଜି କ'ଣ କେମିତି ଭଡ଼ା ରହୁଛି, ସେ ଅନୁସାରେ ମୁଁ ଆପଣମାନଙ୍କ ପାଖରେ ଯାହା ରହିବ କିଛି ଭଡ଼ା, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରିବି। ତ ସାଙ୍ଗମାନେ, ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ଷା ସେ ଯେଉଁ ଗରମକୁ ଆଉ ସେଭଳିଆ ବର୍ଷାଟା ହେଉଛି। ଦେଖନ୍ତୁ କ'ଣ ବର୍ଷା ସାଙ୍ଗମାନେ, ମାନେ ପୁରା ଢାଳୁଛି, ଭୟାନକ ବର୍ଷାଟା ହେଉଛି। ଗାଡ଼ିଟା ସେମିତି ସେଇଠି ଅଛି, ଯାଇ ହେଉନି ଗାଡ଼ି ପାଖକୁ, କ'ଣ କରିବା? ସାଙ୍ଗମାନେ, ଏବେ ବର୍ଷା ଛାଡ଼ି ଯାଇଛି। ଏଇ ମାର୍କେଟରେ ଅଛି। ଆମେ ଟିକେ ଆଗକୁ ବଢ଼ିବା, ଷ୍ଟାଣ୍ଡ ଆଡ଼କୁ ବୁଲି ବୁଲାକି। ଆଉ ଆଜି ତ ବଇନ କିଛି ହେଇନି, କ'ଣ କରିବା? ଏମିତି ପୁରା ଏତେ ଡାଉନ୍ ରହୁଛି ତ କହିବାର ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ନେକ୍ସଟ କ'ଣ କେମିତି ରହୁଛି, କେତେବେଳେ ବଇନ ହେଉଛି ଦେଖିବା। ଓକେ, ଗାଡ଼ି ସେଠି ଛିଡ଼ା ହେଇଛି ଆଉ ଏଠି ଟିକେ ଚାହା ପିଇବାକୁ। ବର୍ଷା ଟିକେ ହେଲା, ଆଉ କ'ଣ କରିବା, ଟାଇମ୍ ପାସ୍ କରିବାକୁ ପଡ଼ିବ। କେତେ ବୁଲିବ? ବହୁତ ଗାଡ଼ିବାଲା ବି ଆଜି ଆସିନାହାନ୍ତି, କାହିଁକିନା ବେପାର ହେଉନି ନା, ତ ସେଥିପାଇଁ ଏଠି କେହି ବୁଲା ବୁଲା କାମରେ ବ୍ୟସ୍ତ ରହୁଛନ୍ତି। ଆଉ ଘର କାମ କଲେ ବି ଚଳିବ, କାହିଁକି ଏଠିକି ଆସିବେ? ସେଥିପାଇଁ ଆଉ କେହି ଏଠି ଆସୁନାହାନ୍ତି। ତ ସାଙ୍ଗମାନେ, ଏବେ ଆମେ ଷ୍ଟାଣ୍ଡ ଛାଡ଼ିବା ଆଉ ପୁରା ରାଉଣ୍ଡ ମାରିବା, ମାର୍କେଟ ଘିର ଘିର କରିକି ବୁଲିବା, ଦେଖିବା ଆଜି କେଉଁଠି କ'ଣ ଭଡ଼ା ମିଳୁଛି। ପରିସ୍ଥିତି ପୁରା ଜଟିଳ ସ୍ଥିତିରେ ପହଞ୍ଚିଲାଣି। ଗୋଟେ ବଇନି ହେଇନି ଆସିକି, ଗୋଟେ ବଇନି ହେଇପାରୁନି, ସବୁଠାରୁ ଦୁଃଖ ଲାଗୁଛି। ଏତେ ବାଟରୁ ଆସିବା, ବସିବା, ଏଡ଼େ ଯିବା, ସେଡ଼େ ଯିବା, ଏମିତି କରି କରି ଗୋଟେ ବଇନଟେ ହେଇପାରୁନି। ଆରେ କ'ଣ କରିବା? ହଉ ଚାଲନ୍ତୁ, ଆଉ କେଉଁଠି ଗୋଟେ ଯିବା ଆଉ ଦେଖିବା। ବଇନ ତ ହବ, ଆଉ ଯିବ କୁଆଡ଼େ? ଆପଣମାନେ ଅଛନ୍ତି, ଆପଣମାନଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କ ଭଲ ପାଇବା ଅଛି। ଆଉ ଏତେ ସବୁ ଏଇ ଗୋଟେ ଫୋନ୍ ଆସିଲା, କଥା ହେଉଛି, ଦେଖିବା, ଲାଗୁଛି ତ ଭଡ଼ା ଭଳିଆ, ଜଣେଇବି ଆପଣମାନଙ୍କୁ। ତ ଆପଣମାନଙ୍କ ସହିତ ସେୟାର କରୁ କରୁ ଆଉ ଟେନସନ୍ ଯେମିତି ଥିଲି, ଗୋଟେ ଭଡ଼ା ମିଳୁନି, ଭଡ଼ା ମିଳୁନି, ତା ଭିତରେ ଗୋଟେ ଫୋନ୍ ଆସିଗଲା ଆଉ ଭଡ଼ାଟେ ମିଳିଛି। ତ ଚାଲନ୍ତୁ ଆଉ ସେଠିକି ପହଞ୍ଚିବା।
2 hours later.
କିଏ ରେ ବାବା, ପଳେଇଲଣି? ମୁଁ ଜଲ୍ଦି ପଳେଇଲି। ଗାଁରେ ଗୋଟେ ଭଡ଼ା ଥିଲା, ଗୋଟିଏ ଭଡ଼ା ଥିଲା, ବଢ଼ିଆ ଭଡ଼ାଟେ ଥିଲା। ଏଇ ଯେଉଁ ଟ୍ରାକ୍ଟର, ଏଇ ନଖିଆ ଯେଉଁ ଟ୍ରାକ୍ଟର ଆଣିଛନ୍ତି, ନୂଆ ଟ୍ରାକ୍ଟର, ଏଇ ଯେଉଁ ରଥ ପାଖରେ ଏଇ ଥୁଆ ହେଉନି ନା, ସେଇ ତାଙ୍କର କହିଲେ ଡିଜେଲ ଆଣିବାକୁ, ମୋତେ ଫୋନ୍ କଲେ, କହିଲେ ଡିଜେଲ ଟିକେ ନେଇକି ଆସ। ଟାଙ୍କି ଫାଙ୍କି ନେଇକି ଯାଇଥିଲେ। ସେଇଠୁ ଡିଜେଲ ଲୋଡ଼୍ କରିକି ପୁରା ଗୋଟେ ଗାଡ଼ି ଡିଜେଲ ବଢ଼ିଆ ବଢ଼ିଆଟା ମିଳିଲା, ନେଇକି ପଳେଇ ଆଇନି। କ'ଣ ସେ ଡିଜେଲ ତାଙ୍କର ଆସିଛି, ତାଙ୍କ ଟ୍ରାକ୍ଟରରେ ହଳ ବୁଲିବ, କାଦୁଅ ହେବ, ବୁଝିଲ ଦିଦି? ହଁ।
ସେ ବା ଟ୍ୟୁସନ ଆସିନି।
ଆସିନାହିଁ, ଆସିବ ତ। ହଉ ଚାଲ। ଏଇବା ମାମା ବାଟୁଛନ୍ତି ଅଦା ରସୁଣ। ବାଟି ସାରିଲୁଣି ଅଦା? ଏ ଆସିଗଲା। ଓହୋ, ଆଜି ପୁଅ କ'ଣ ଆଗେ ପଳେଇ ଆଇଲା?
ଆଇମା ଛୁଟି କରିଦେଲେ ମତେ।
ଆଇମା ଛୁଟି କରିଦେଲେ।
ଆଇମା କୋଉଠି ଚୁନି ମାସ କହିଲେ ପଳା ସବୁ ଛୁଆ ଟାଇମ୍।
ଆଜି କ'ଣ ମାଉସୀ ଟ୍ୟୁସନ୍ କରୁଥିଲେ କି? ହଁ, ଏବେ ମାଉସୀ ସବୁଦିନ ଟ୍ୟୁସନ୍ କରୁଛନ୍ତି। ହଉ, ଠିକ୍ ଅଛି, ବଢ଼ିଆ କଥା। ହଉ ଚାଲ। କ'ଣ ସବୁ ରେଡ଼ି କରିଦେଲଣି? କ'ଣ କ'ଣ କରୁଛ?
ଏ ଚିକେନ ଲେଗ ପିସ୍।
ଏଇଟା ଚିକେନ୍ ମ୍ୟାରିନେଟ୍ କରାହେଇଛି।
ଚିକେନ।
ପିଆଜ, ରସୁଣ ବଟା, ଅଦା ବଟା, ଗୋଟା ମସଲା, ଆଳୁ କଟା ହେଉଛି।
ମୁଁ ଏଇଟା ଖାଇବି। ମୁଁ ଏଇଟା ଖାଇବି।
ଆଳୁ ପିସ୍ ତ କରୁଛ ଗୋଟେ।
ବାବା, ମୁଁ ଏଇଟା ଖାଇବି।
ଆଳୁଟା ଭଜା ଯିବ। ହଉ, କ'ଣ କହିଲ?
ଏଇନା ମୁଁ ଖାଇବି।
କୋଉଟା ଖାଇବ? ଏ ଲେଗ୍ ପିସ୍ଟା ଦୁଇଟା ଅଛି, ତମର ଗୋଟେ, ଦିଦିର ଗୋଟେ। ଏଇଟା ଯେତେ ଅଧିକ ସମୟ ରହିବ
ସେତେ ଟେଷ୍ଟ ଲାଗିବ।
ସେତିକି।
ହୁଁ, ହେଇଯିବ।
ଅଧିକ ତେଲ ଖାଇବ।
ନା, ତେଲ କମ୍।
ପେଟ ଖରାପ।
ଯେତିକି ଚିକେନ ସେତିକି ତେଲ ପକେଇ।
ଏବେ ପଡ଼ିବ ଗୋଟା ମସଲା।
ଆଳୁ ଭାଜିବ?
ପିଆଜ ଆମର ଏଠି ହେଇଗଲାଣି। ଏବେ ଅଦା ରସୁଣ ପକେଇବା। ରସୁଣ ପଡ଼ିଲା। ତାପରେ ଅଦା ପକେଇବା।
ତମେ କେତେ ଦୂର କଲାଣି?
ଏବେ କଷା ହେଉଛି।
କଷା ହେଉଛି, କଷା ହେଇନି, ହବ। କଷା ଟିକେ ଖାଇବା। ଏଇ ମୋ ପୁଅ ଆସିଗଲା। ବାବା, କଷା ଟିକେ ଖାଇବା। ଏଇବା ହେଇନି। ହଁ, ପକା।
ଗୁଣ୍ଡ ପକେଇବା।
ପକା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର।
ଚିକେନ୍ ମସଲା ଟିକେ ମାରିଦେଲନି ସାଇଡ଼୍ରେ। ହଉ, ପକେଇଦିଅ, ତାପରେ ଟିକେ ପକେଇଦିଅ। ବାବା, ଭୋକ ଲାଗିଲାଣି? ଆଁ, ଏଇ ଚିକେନ୍ କଷା ଟିକେ ବାହାରିଲେ ଖାଇବା। ଆଁ, ହଉ, ଜଲ୍ଦି, ଏଇ ଜଲ୍ଦି ଜଲ୍ଦି ଟିକେ କହିଦିଅ, ଆଉ ଲେଟ୍ କରନା। ମୋ ଝିଅ ପୁଅକୁ ଭୋକ ହେଲାଣି ମାନେ ଅସମ୍ଭାଳ। ଦିଅ, ଚିକେନ୍ ପକାଅ, ଘାଣ୍ଟି ଦିଅ।
ଟମାଟୋ ପକେଇବା।
ହେଇଗଲାଣି ଆଳୁ?
ହଁ।
ପିସ୍ ତ।
ମସଲା ଏବେ ଆମର ରେଡ଼ି ହେଲାଣି। ଏବେ ଚିକେନ୍ ପକେଇବା।
ଚିକେନ୍ ପଡ଼ିଗଲା। ଖାଲି ହାଲକା ଟିକେ ଲୁଣ ପକାଅ, କାହିଁକିନା ଏଥିରେ
ମୋ ଜାଗାରେ ତମକୁ ରିଜର୍ଭ କରିଦେଲ।
ଜାଗାଟା ତମର, କିନ୍ତୁ ମୋ ହାତ ବାଜିଲେ ଟିକେ ମୁଁ ଭାବୁଛି ଭଲ ହବ।
ହଁ, ମୁଁ ଆରମ୍ଭ କରିବି, ଲାଷ୍ଟକୁ ସେ ଟିକେ ହାତ ମାରିଦେବେ।
ନା,
ଭଲ ହବ ନା?
ନା, ସେମିତି କିଛି ନୁହେଁ।
ଦେଖିଆ ଟିକେ, ଦେଖିଆ ଟିକେ।
ତମକୁ ଟିକେ ମୁଁ ହେଲ୍ପ
ଦେଖିଆ, ତମ ହାତ ବାଜିଲାଣି। ହଁ, ଏଇ ତ କଲର୍ ଆସିଗଲାଣି ହାତ ବାଜି ବାଜିକା।
ତମକୁ ଟିକେ ମୁଁ ହେଲ୍ପ କରେ, ବୁଝିଲ?
ଆଉ ତାହେଲେ କମାଲ କରିଦେଲ।
ଲେଗ୍ ପିସ୍ ଦେଖ।
ଆମେ ସିଧା ଚିକେନ୍ ମସଲା ପକାଇବା।
କାହିଁକି ପଡ଼ିଲା କହିଲ? ପାଣିଟା ଫୁଟିକି ଫୁଟି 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 ସେ ସେଇଥିରେ ମିକ୍ସ ହେଇଯିବ, ବଢ଼ିଆ ଲାଗିବ। ଆରେ ବାह, ଆସିଗଲା ଧୀରେ ଧୀରେ କଲର୍। ଦେଖ।
ଆସିଗଲା କଲର୍।
ଆহ, ବଢ଼ିଆ କଲର୍ଟା ଆସିଲା।
ଆଳୁ ପକାଇବା। ଆଳୁ ପିସ୍ ତ ଯେ ଦେଖିବ ଲୋଭ ଆସିବ ତାର।
ସେଇଥିପାଇଁ ପକେଇଛି ତମର ଲୋଭ ବୋଲିକି।
ଲୋଭ।
କ'ଣ କିଏ ରେ? କଷା ହେଇଗଲାଣି ବାବା, ତମେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଛ। ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ବାହାର କରିଦେବା। ଏବେ କଷା ଟିକେ ବାହାର କର। କିଏ ରେ?
ବାହାର କରିଛି।
ଏଇଆ କଷା ବାହାରୁଛି।
କଣ୍ଟା ପିସ୍ ନା?
ହୁଁ, କଣ୍ଟା ପିସ୍ ଟିକେ ଦିଅ। ଆଳୁ ଖଣ୍ଡେ ଦିଅ। ହୁଁ, ଆଉ ଟିକେ ଦିଅ। ବାସ୍, ସେତିକି ଥାଉ।
ହବନି ତରକାରୀ।
ତରକାରୀ ହବନି?
ନା।
ହଉ, ଚାଲ ଚାଲ।
ବାସ୍ନା ଅଛି।
ବାସ୍ନା ହେଉଛି, ବାସ୍ନା ହେଉଛି। ପାଣି ଦେଇଦିଅ। ୱାଓ!
ରେଡି ହେଇଗଲା।
ପୁରା ମହୁ। ଓଃ, ହେଇଛି ରେ। ଓ, ଆଉ ଏପଟେ ଦେଖନ୍ତୁ, ଝଗଡ଼ା ଲାଗିଲାଣି, କଷା ଖାଉଛନ୍ତି। ଉଡ଼େଇ ଦିଅ, ଉଡ଼େଇ ଦେଲ, ଉଡ଼େଇ ଦେଲ ଚକଲି, ଉଡ଼େଇ ଦେଲ ଗୋଟେ ପିସ୍। ଓଃ, ଏ ଘାଣ୍ଟିଲା ରେ। ବଢ଼ିଆ ଅଛି, ଟେଷ୍ଟି ଅଛି। ଆଳୁ ଟିକେ ଦେଖିବା କେମିତି ହେଇଛି।
ଏଇ ଖାଉନ।
ଆଳୁଟା ଟିକେ ଇଏ ଥିଲା, ସିଝି ଯାଇଥିବ ତ। କଷା ଟିକେ ଆଉ ହେଇଥାନ୍ତା।
ଏଇ ଚିକେନ ହେଲା ହେଇଗଲା।
କେମିତି ହେଇଛି?
ବଢିଆ ହେଇଛି।
Super.
Super duper.
Super duper, ଏକ ନମ୍ବର। ନିଏ, ଖାଇକି ଧୂଆଁ କରିଦେବ ମୋ ପୁଅ। ଓ ବାବା, ଲେଗ୍ ପିସ୍ କାର ରେ?
ଅଛି ନା?
ଆଉ ନାହିଁ, ଅଛି।
ଏଇ ଅଛି। ମୋର ଗୋଟେ।
ଦୁଇଟା ଲେଗ୍ ପିସ୍।
ଆଉ ଗୋଟେ। ମୋ ଲେଗ ପିସ୍ ନା, ମୋ ଲେଗ ପିସ୍ ନାହିଁ ତମ।
ମୋ ପୁଅକୁ ବାଛି ବାଛିକା ଦେବି, ବଢ଼ିଆ ବଢ଼ିଆ ପିସ୍ ପୁରା।
ମୋର ଏତିକି।
ଟିକେ ଆଳୁ, ଗୋଟେ ବଢ଼ିଆ ଆଳୁ ପିସ୍ ଦିଅ। ସେଥିରୁ ଗୋଟେ ବଢ଼ିଆ ଆଳୁ ପିସ୍ ଦିଅ।
ଦିଦିର ଏଇଟା।
ଓ, ଆଳୁ ତ। ବାସ୍।
ମୋ ପୁଅ।
ମୋ ପୁଅ ତାର ଖାଇବା ଷ୍ଟାର୍ଟ କରିଦେଲେ। ହେଲା, ଚାଲ ରେଡ଼ି କର। ଆଉ ସବୁ ରେଡ଼ି ତ ସାଙ୍ଗମାନେ? ଫାଇନାଲି ଆମର ପୁରା ଆଇଟମ୍ ରେଡ଼ି ହେଇଯାଇଛି। ଖାଲି ଉଫ୍, ଲେଗ୍ ପିସ୍ ତମେ ତ ଲେଗ୍ ପିସ୍ ଆଜି ମାଡ଼ ଟିକେ ହବ। ବଢ଼ିଆ ସା ଚିକେନ୍ ଟିକେ ବନା ହେଇଛି। ମାନେ ଆମକୁ ଥଣ୍ଡା, ମୋ ଝିଅକୁ ଭୟଙ୍କର ଥଣ୍ଡା, ତା କାନ ବିନ୍ଧୁଛି, ମୋତେ ବି ଥଣ୍ଡା ଆଉ ତାକୁ ବି ଥଣ୍ଡା। ସେଥିପାଇଁ ଆଜି ଟିକେ ଚିକେନ୍ ପାଗ ହେଇଛି। ମାନେ ସମସ୍ତଙ୍କୁ ଟିକେ ଥଣ୍ଡା ହେଇଯାଇଛି ନା, ଟିକେ ଚିକେନ୍ କଷା ହେଇଛି, ଗରମ ଗରମ ଚିକେନ୍ କଷା ଟିକେ ମାଡ଼ କରିବା। ତାପରେ ଦେଖିବା ଥଣ୍ଡା କୁଆଡ଼େ ଯିବ ଯିବ ବୋଲି ବାଟ ପଳେଇବ, ମାନେ ଦୌଡ଼ିବ। ଭାତ ଟିକେ ଅଛି। ଏପଟେ ଦେଖନ୍ତୁ ଡାଲି, ଏପଟେ ମୋ ଝିଅର ଗୋଟେ ଲେଗ୍ ପିସ୍, ଆଳୁ ଟିକେ ଅଛି, କାକୁଡ଼ି, ଲେମ୍ବୁ। ଆଉ ଏପଟେ ଦେଖନ୍ତୁ ମୋ ପୁଅର ମୋର ଟିକେ ଅଧିକ ଅଛି। ଆମ ପୁଅର ମୋର ଯେହେତୁ ଆମେ ବାପ ପୁଅ ନା, ଟିକେ ଅଧିକ ଖାଉ ତ ଅଧିକ ଅଛି। ଆଳୁଟା ଦେଖନ୍ତୁ।
ସେ ଜଣେ ବୋଲି ଖାଇପାରିବନି ଅଧିକ ନା?
ଚଗଲି, ଷ୍ଟାର୍ଟ କର।
ଆମେ ଆଗେ ଷ୍ଟାର୍ଟ କରିମୁ ଆଳୁ କତୁରୁ। ମୋ ପୁଅ ଆଗେ ଖାଇବ, ତାପରେ ମୁଁ, ତାପରେ ଦିଦି। ତା ଆଗେ ମୋ ପୁଅ, ତାପରେ ମୋ ଝିଅ, ତାପରେ ମୁଁ।
ପୁରା ଉଡେଇଦେଲା ରେ।
ଉଡେଇଦେଲା ରେ, ଉଡେଇଦେଲା ରେ। ଉଡେଇବା ଟୋକାଟା ଉଡେଇବନି।
ମୋ ଝିଅ ବି ଉଡେଇଦେଲା ପୁରା।
ଆଉ ଚାଲ ଖାଇବା। Leg piece. ଭାଇ, ତା ମହୁ। ଉଡେଇଦେଲା ରେ। କଣ ଥଣ୍ଡା ପଳେଇବ ତ?
ପଳେଇଲାନି, ପଳେଇବ।
ପଳେଇଲାନି।
କୋଉ ବାଟେ ଦେଇକି ଗଲା କି ଦେଖିପାଇଲୁନି?
ଏଇ ବାଟ ଦେଇକି ଗୋଟେ ସିଫ୍ଟ କରିକି ପଳେଇଲା।
କହିଲେ ଏମାନେ ମାଂସ ଖାଇଲେ। ଏମାନେ ମାଂସ ଖାଇଲେ, ମାଂସ ଯେତିକି ଜିନିଷ ମୋ ଦେହ ତ ହଜମ ହବନି, ମୁଁ କାହିଁ ଖାଇବି? ମୁଁ ପଳେଇବି।
ପାଗ ବି ସେଭଳିଆ ହେଇଛି ନା। ବାକି ଆମ ପୁଅଟା ନାହିଁ, ମାନେ ଆପଣମାନଙ୍କ କୋଶ୍ଚିନ୍ ଥିବ କୁଆଡ଼େ ଗଲେ ସାନ ଭାଇ। ଆଜି ମୁଁ ଫୋନ୍ କରିଥିଲି, ମୁଁ କହିଲି ଆସିଲା ବେଳେ ବାଇକ୍ରେ ବ୍ୟାଟେରୀଟା ପକେଇ ଦେଇ ଆସିବୁ। କହିଲା, ଭାଇ ଆଉ ମୁଁ ଆଜି ଯିବିନି, ଆଜି ମୋର ଡ୍ୟୁଟି। ଆଜି ମାନେ ତାଙ୍କ ଗେଟ୍ରେ କ'ଣ ମାନେ ତାଙ୍କର ଗୋଟେ ଜିନିଷ ଆସୁଛି, ତାକୁ ତାଙ୍କ ଅଫିସରୁ ନେଇକି ସେଠି ଆଜି ରହିବ। ରାତି 9:30, 10ଟା ପର୍ଯ୍ୟନ୍ତ ତାର ଡ୍ୟୁଟି। ଆଉ ଆସିବ କ'ଣ 10ଟା, ଏତେ ଦୂରରୁ। କହିଲା ମୁଁ ଆଜି ଏଠି ଖାଇକି ରେଷ୍ଟ କରିଦେମି, ଆଉ କାଲି ଯିବନି, କାଲି ତାର ରେଷ୍ଟ। ସକାଳୁ ଉଠିକି ଆସିବେ। ଆଉ ବାକି ରହିଲା ଆପଣମାନଙ୍କୁ ବହୁତ ବି କୋଶ୍ଚିନ୍ ଦେଉଛି, ଭାଇ କାହିଁକି ବାପା ବୋଉ କାହିଁ ଭିଡ଼ିଓରେ ଆଣୁନ? ବହୁତ ବାପା ତ ସବୁବେଳେ କାମରେ ବ୍ୟସ୍ତ, ମୁଁ ତ ସକାଳୁ ବାହାରିକି ପଳାଉଛି, କେତେବେଳେ ବାପା ରହୁଛନ୍ତି, କେତେବେଳେ ରହୁନାହାନ୍ତି।
ବିଲ ବାଡ଼ି କାମ ଚାଲିଛି ନା।
ବିଲବାଡ଼ି କାମ ଚାଲିଛି, ସବୁବେଳେ ବାପା ବ୍ୟସ୍ତ, ବୋଉ ତ ତାର ବି ବ୍ୟସ୍ତ। ଆଉ ସେମାନେ ବି ଟିକେ ବାପା ବୋଉ ଟିକେ କ୍ୟାମେରା ଆଗକୁ ଆସିବାକୁ ତାଙ୍କୁ ଏତେ ଇଏ ନାହିଁ। ବୋଉ ଆସେ କିନ୍ତୁ ବାପା ଏତେ ଆସନ୍ତିନି। ଏଇଟା ହେଉଛି ନିରାଟ ସତ୍ୟ, କିଛି ଆଉ ଲୁଚା ନାହିଁ ଏଥିରେ।
ସତ ସତ କଥା, ଲୁଚେଇବୁ କଣ?
ଆଉ କେତେ ଜଣ ଭାଇମାନେ କମ୍ପ୍ଲେନ୍ କରୁଛନ୍ତି, ରଙ୍ଗ କୋଶ୍ଚିନ୍ କରୁଛନ୍ତି, ବାପା ମାଆଙ୍କୁ ଖାଇବାକୁ ଦେଉଛନ୍ତି ଇଏ ସିଏ। ସମସ୍ତେ ଆମେ ଖାଇ ପିଇ ସାରିଲୁଣୁ। ବାକି ଆଜି ଆମ ପୁଅଟା ଆସିଲାନି। ଆମ ପୁଅଟା ଥିଲେ ଟିକେ ଚିକେନଟା ଖାଇଥାନ୍ତା, ତାର ଟିକେ ଚିକେନ ପ୍ରିୟ। କିଏ କହିଲ? ଓକେ, ତ ଏମିତି ହେଉଛି। ଆଉ ବାପା ବୋଉ ବି ଖାଇସାରିଲେଣି, ଆଉ ସମସ୍ତେ ଆମେ ଖାଇସାରିଲୁଣୁ, ଏବେ ରେଷ୍ଟ କରିବୁ। ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ କଲାବେଳକୁ ପୁରା ଲମ୍ବା ହେଇଯାଉଛି, ଆଉ ତା ଭିତରେ କେତେ କ'ଣ କଟା ହେଇକି କେମିତି କ'ଣ ରଖିବା, ବହୁତ ଟାଇମ୍ ଲାଗିଯାଉଛି ଏଡ଼ିଟ୍ କଲା ବେଳକୁ। ଆଜିର ଯେଉଁ ରାତ୍ରିର ଯେଉଁ ଭୋଜନଟା ଥିଲା ଚିକେନ୍ କଷା, କେମିତି କ'ଣ ଥିଲା ଆପଣମାନେ ନିହାତି ଜଣେଇବେ। ଆଁ, ଭଲ ଥିଲା। ଲେଗ୍ ପିସ୍ଟା କେମିତି ଥିଲା? ଆଉ ବାକି ରହିଲା ସବୁଠାରୁ ଦୁଃଖର ବିଷୟ, ଖାଇପାରୁନାହାନ୍ତି ଟିକେ ଚିକେନ୍। ସେମିତି ତାଙ୍କର କିଛି ନାହିଁ, ତାଙ୍କର ସିଏ ମାନେ ଭେଜ୍ ଲୋକ, ପୁରା ସାଧା ଲୋକ। ତ ସବୁବେଳେ ସେ ସାଧା ଖାଉଛନ୍ତି, ତାଙ୍କର ଆଇଁଷ ପ୍ରତି କୌଣସି ଲୋଭ ନାହିଁ। ବାକି ରହିଲା ଆମର ଟିକେ ଲୋଭ ଅଛି ଏଇଆ, କିନ୍ତୁ ପରିଶ୍ରମ କରୁଛନ୍ତି ଆଉ ରୋଷେଇ କରୁଛନ୍ତି, ଖାଇବାକୁ ଦେଉଛନ୍ତି, ଧୁଆ ପୋଛା ସବୁକିଛି ରହିଛି, କିନ୍ତୁ ଖାଇପାରୁନାହାନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ଆଜିର ଭିଡ଼ିଓଟି କ'ଣ କେମିତି ରହିଲା ଆପଣମାନେ ନିହାତି ଜଣେଇବେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭଲ ଲାଗିଲେ କମେଣ୍ଟ କରିବେ।
ଓକେ, ବଢ଼ିଆ କମେଣ୍ଟଟେ କରନ୍ତୁ। କାହା ନାଁରେ? ତାଙ୍କ ନାଁରେ, କାହିଁକିନା ଏତେ ସାରା ବନେଇକି ଦେଉଛନ୍ତି। ଟିକେ କମେଣ୍ଟ କରନ୍ତୁ। ଆଉ ବାକି ରହିଲା ମୋ ପୁଅ ନାଁ ଟିକେ କମେଣ୍ଟ ଦିଅନ୍ତୁ, ମୋ ଝିଅ ନାଁ ଟିକେ କମେଣ୍ଟ ଦିଅନ୍ତୁ।
ଆଉ ତମ ନାଁ କମେଣ୍ଟ ଦେବେ।
ଓକେ, ତ ଚାଲନ୍ତୁ, ପୁଣି ଦେଖା ହବ
ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ।
Okay, Jay Jagannath, good night, love you all.
Thank you.
Thank you, Jay Jagannath.